ନିଜ ସୈନ୍ୟଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି ଏବେ ପୁଟିନ। ଯୁଦ୍ଧ ଛାଡ଼ି ପଳାୟନ କରୁଥିବା ସୈନ୍ୟଙ୍କୁ ଏବେ ଟାର୍ଗେଟ କରାଯାଉଛି। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧରେ ରୁଷ ସୈନ୍ୟ ବି କ୍ଷତିଗ୍ରସ୍ତ ହେଉଥିବା ବେଳେ ରୁଷ ସେନା ପଳାୟନ କରୁଥିବା ଜଣାପଡ଼ିଛି। ଆଉ ଏମିତି କିଛି ରୁଷର ସେନା କର୍ମଚାରୀ ୟୁକ୍ରେନ୍ ସେନା ପାଖରେ ଆତ୍ମସମର୍ପଣ କରୁଥିବା ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ଏବେ ପର୍ଯ୍ୟନ୍ତ ରୁଷ ନିଜର 15 ଜଣ କମାଣ୍ଡରକୁ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆଉ ଏମିତିକି ୟୁକ୍ରେନ୍ର କଡ଼ା ଜବାବରେ ରୁଷର ବରିଷ୍ଠ ସେନା ଅଧିକାରୀ କଲୋନେଲ ଆଲେକ୍ସି ପ୍ରାଣ ହରାଇଥିବା ଖବର ମିଳିଛି। ତେଣୁ ଏସବୁରେ ବିରି ମାଡ଼ ଦେଖି କୋଳଥ ଚୋପା ହେଲା ଭଳି ଏବେ ପୁଟିନ ସେନାର ଅନେକ ସେନା କର୍ମଚାରୀ ଯୁଦ୍ଧ କ୍ଷେତ୍ରରୁ ପୁଣି ପଳାୟନ କରୁଥିବା ବେଳେ ଯାହାକୁ ରୁଷ ପକ୍ଷରୁ ଚରମ ବାଣୀ ଶୁଣାଯାଇଛି। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧରୁ ଏମିତି ପଳାୟନ କରୁଥିବା ତଥା ଆତ୍ମସମର୍ପଣ କରୁଥିବା ରୁଷ ସେନାଙ୍କ ପାଇଁ ଭ୍ଲାଦିମିର ପୁଟିନ ଏବେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଟିମ୍ ପଠାଇଛନ୍ତି। ତେବେ ପୁଟିନଙ୍କର ଏହି ସ୍ୱତନ୍ତ୍ର ଟିମ୍ ସେହି ଯୁଦ୍ଧ କ୍ଷେତ୍ର ଛାଡ଼ି ଯାଉଥିବା ସୈନ୍ୟଙ୍କୁ ଗୁଳି କରି ମାରିବେ ବୋଲି ଜଣାପଡ଼ିଛି। ତେବେ ଏଠାରେ ୟୁକ୍ରେନ୍ର ଗୃହ ମନ୍ତ୍ରଣାଳୟର ଉପଦେଷ୍ଟାଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ୟୁକ୍ରେନ୍ ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯିବା ପରେ ରୁଷର ଏକ ଟ୍ୟାଙ୍କ ନଷ୍ଟ ହୋଇଥିଲା। ଆଉ ତାପରେ ଅନ୍ୟ ଟ୍ୟାଙ୍କ ସବୁ ଛାଡ଼ି ରୁଷ ସେନା ପଳାଇଥିଲେ। ସୋସିଆଲ ମିଡିଆରେ ଉପଦେଷ୍ଟାଙ୍କ କହିବା ଅନୁଯାୟୀ, କିଛି ସୈନ୍ୟ ନିଜ ଦେଶକୁ ଫେରିଯିବାକୁ ଅନୁମତି ମାଗୁଥିବା ବେଳେ ରୁଷ ପକ୍ଷରୁ କିନ୍ତୁ ଅନୁମତି ମିଳିନଥିଲା। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଏବେ ରୁଷ ସେନାର ଅନେକ ସୈନ୍ୟ ପ୍ରାଣ ହରାଉଥିବା ବେଳେ ଯୁଦ୍ଧ ଲଢ଼ିବାକୁ ବି ଆଉ ଇଚ୍ଛା କରୁନାହାନ୍ତି। ହେଲେ ପୁଟିନ ସରକାର କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆହୁରି ପୁଣି ସୀମାକୁ ସ୍ପେଶାଲ ସ୍କ୍ୱାଡ୍ ପଠାଇ ଯୁଦ୍ଧ କରିବାକୁ ଚାହୁଁନଥିବା ନିଜ ସୈନ୍ୟଙ୍କୁ ମାରିଦେବାକୁ ଚାହୁଁଥିବା ଜଣାପଡ଼ିଛି। Bureau report, Odisha Bhaskar.